ସରିଲା 9 ଦିନିଆ ଲୀଳାଖେଳା। ଜନ୍ମ ବିଧି ଛାଡ଼ି କର୍ମ ବିଧିକୁ ବାହୁଡୁଛନ୍ତି ମହାବାହୁ। ଘଣ୍ଟ ଘଣ୍ଟା ହୁଳହୁଳି ହରିବୋଲ ନାଦରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ଶ୍ରୀ ଗୁଣ୍ଡିଚା ମନ୍ଦିର କୋଳ ଶୂନ୍ୟ କରି ରଥର କୋଳ ପୂର୍ଣ୍ଣ କରି ଶ୍ରୀମନ୍ଦିର ଫେରୁଛନ୍ତି ଚତୁର୍ଦ୍ଧାମୂରତି। ରଥ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ କରି ଭାବ ବିହ୍ୱଳ ହେଉଛନ୍ତି ଭକ୍ତ। ମନ ଭରି କଳା ଠାକୁରଙ୍କୁ ଦର୍ଶନ କରୁଛନ୍ତି। କାରଣ ପୁଣି ଥରେ ଜଗାକୁ ରଥରେ ଦର୍ଶନ କରିବାକୁ ହେଲେ ଆର ବର୍ଷକୁ ଅପେକ୍ଷା। କିଏ ତାକୁ ଦେଖି ଦୀପଟି ଜାଳି ଦେଉଛି ତ କିଏ ତାକୁ ଦେଖି ଆଖିରୁ ଦୁଇ ଟୋପା ଲୁହ ଢାଳି ଦେଉଛି। ସେଥିପାଇଁ ତ ସିଏ ଭକ୍ତର ଭାବରେ ବନ୍ଧା ଭାବ ବିନୋଦିଆ ଠାକୁର। ଆଜି ସକାଳୁ ସକାଳୁ ସମସ୍ତ ନୀତିକାନ୍ତି ସରିବା ପରେ ସାମାନ୍ୟ ବିଳମ୍ବରେ ମନ୍ଦିରରୁ ବାହାରିଥିଲେ ଶ୍ରୀଜୀଉ। ସତେ ଯେପରି ମା ଗୁଣ୍ଡିଚା ରାଣୀଙ୍କୁ ଛାଡି ଆସିବାକୁ ତାଙ୍କର ଟିକେ ବି ଇଚ୍ଛା ନଥିଲା। ହେଲେ ଯେତେବେଳେ ମହାପ୍ରଭୁ ମାନବୀୟ ଲୀଳାଖେଳା କରୁଛନ୍ତି, ସେ କିପରି ତାଙ୍କ କର୍ମରୁ ପଛଘୁଞ୍ଚା ଦେଇପାରିବେ? ସେଥିପାଇଁ ଆଉ ବିଳମ୍ବ ନ କରି ମନ୍ଦିରରୁ ବାହାରି ଆସିଥିଲେ ଶ୍ରୀଜୀଉ। ଧାଡ଼ି ପହଣ୍ଡିରେ ଗୁଣ୍ଡିଚା ମନ୍ଦିରରୁ ପ୍ରଥମେ ରଥକୁ ଆସିଥିଲେ ବଡ଼ ଠାକୁର ବଳଭଦ୍ର, ତାଙ୍କ ପରେ ମା ସୁଭଦ୍ରା ଏବଂ ପଛରେ ଝୁଲି ଝୁଲି ଆସିଥିଲେ କାଳିଆ ସାଆନ୍ତ। ଚତୁର୍ଦ୍ଧା ମୂରତି ରଥାରୂଢ ହେବା ପରେ ଗଜପତି ମହାରାଜ ଛେରା ପହଁରା ନୀତି କରିଥିଲେ। ଏହାପରେ ବାହୁଡା ରଥଯାତ୍ରାର ରଥ ଟଣା ଆରମ୍ଭ ହୋଇଥିଲା। ଚାରମାଳ ଫିଟା ହୋଇ ଘୋଡ଼ା ଯଚା ହେବା ପରେ ଗଡ଼ିଥିଲା ରଥ। ନୀତି ନିର୍ଘଣ୍ଟ ଅନୁସାରେ ଅପରାହ୍ନ 4ଟାରୁ ରଥ ଟଣା ଆରମ୍ଭ କରିବାକୁ ଧାର୍ଯ୍ୟ କରାଯାଇଥିଲା। ହେଲେ ଘଣ୍ଟାଏ ପୂର୍ବରୁ ଅର୍ଥାତ୍ 3ଟାରେ ରଥ ଟଣା ଆରମ୍ଭ ହୋଇଥିଲା। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ରଥ ଟାଣିଥିଲେ ଭକ୍ତ, ପରେ ଦେବୀ ସୁଭଦ୍ରାଙ୍କ ରଥ ଟଣା ହୋଇଥିଲା ଏବଂ ଶେଷରେ ଜଗତର ନାଥ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟାଣି ନେଇଥିଲେ ଭକ୍ତ। ବଳଗଣ୍ଡି ଠାରେ ରଥ କିଛି ସମୟ ପାଇଁ ଅଟକି ରହିଥିଲା। ସେଠାରେ ମାଉସୀ ମାଙ୍କ ଠାରୁ ପୋଡପିଠା ଖାଇବା ପରେ ପୁଣି ଆରମ୍ଭ ହୋଇଥିଲା ରଥ ଟଣା। ତେବେ ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ଯେଭଳି ଅଘଟଣ ଘଟିଥିଲା ଏବଂ ଦଳାଚକଟା ପରିସ୍ଥିତି ହୋଇଥିଲା, ତାହା ଯେପରି ପୁନରାବୃତ୍ତି ନ ହେବ ସେଥିପାଇଁ ସରକାର ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ଟ୍ରାଫିକ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାଖାପାଖି 205 ପ୍ଲାଟୁନ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ସେହିପରି ଆମ୍ବୁଲାନ୍ସ ପାଇଁ ଗ୍ରୀନ କରିଡରର ବ୍ୟବସ୍ଥା ହୋଇଛି। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେପରି ଆଉ କୌଣସି ଅଘଟଣ ନ ଘଟେ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି।